ମା ଯିବେ ରାଜ୍ୟସଭା, ଝିଅ ଲଢ଼ିବେ ଲୋକସଭା। ଆସନ୍ତା ଲୋକସଭା ନିର୍ବାଚନ ଲଢ଼ି ନ ପାରନ୍ତି ସୋନିଆ ଗାନ୍ଧୀ, ତାଙ୍କ ସ୍ଥାନରେ ପ୍ରାର୍ଥୀ ହୋଇପାରନ୍ତି ପ୍ରିୟଙ୍କା ଗାନ୍ଧୀ। ସେ ରାୟବରେଲିରୁ ପ୍ରାର୍ଥୀ ହୋଇପାରନ୍ତି। ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ନିର୍ବାଚନ ଲଢ଼ିପାରନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶର ରାୟବରେଲିରୁ 2004ରୁ ସାଂସଦ ଅଛନ୍ତି ସୋନିଆ ଗାନ୍ଧୀ। ସେ ରାଜ୍ୟସଭା ନିର୍ବାଚନ ଲଢ଼ିଲେ ପ୍ରିୟଙ୍କା ରାୟବରେଲି ମଇଦାନକୁ ଓହ୍ଲାଇବେ। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଉତ୍ତରପ୍ରଦେଶରେ ମାତ୍ର ଗୋଟିଏ ଆସନ ରାୟବରେଲି ଜିତିଥିଲା। ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା ଲୋକସଭା ନିର୍ବାଚନ ସୋନିଆ ଗାନ୍ଧୀ ଲଢ଼ି ନ ପାରନ୍ତି, ସେ ରାଜ୍ୟସଭା ନିର୍ବାଚନ ଲଢ଼ିବେ ଏବଂ ତାଙ୍କର ଯେଉଁ ଆସନ, ଯାହାକୁ କି 2004ରୁ ସେ ଜିତି ଆସୁଛନ୍ତି, ସେଠାରେ ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ହେବେ ରାୟବରେଲିରୁ। ଆକୁ କେମିତି ଦେଖୁଛନ୍ତି ପ୍ରଫେସର ବେହେରା?
ନାଇଁ, ସୋନିଆ ଗାନ୍ଧୀ ଯେହେତୁ ବହୁତ ସିନିୟର ହେଇଗଲେଣି ଏବଂ ବୟସ ହେଲାଣି, ସିଏ ପ୍ରମୋଟ କରୁଛନ୍ତି ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ କି ନେକ୍ସଟ ଲିଡର ଭାବରେ। ତେଣୁ ତାଙ୍କୁ ସେଠି ଦିଆହଉଛି ଉତ୍ତରପ୍ରଦେଶରେ ତାଙ୍କ ସିଟ୍ରେ। କିନ୍ତୁ କଂଗ୍ରେସ ସେଠି ଅନେକ ଦୁର୍ବଳ ହେଇଛି। ଯଦି ତାଙ୍କର ଇଣ୍ଡିଆ ମେଣ୍ଟ ମିଶିକି ସେମାନେ ଲଢ଼ନ୍ତି, ଜିତିବାର ସମ୍ଭାବନା ଅଛି। ଏକୁଟିଆ କଂଗ୍ରେସ ଲଢ଼ିଲେ କଷ୍ଟକର ହବ ବର୍ତ୍ତମାନ ସେଠିକାର ଅବସ୍ଥା ଯାହା। ସୋନିଆ ଗାନ୍ଧୀ କଥା ଅଲଗା ଥିଲା, ପ୍ରିୟଙ୍କା ଗାନ୍ଧୀ ସୋନିଆ ଗାନ୍ଧୀ ଅପେକ୍ଷା କଷ୍ଟକର ସମସ୍ୟା ଭୋଗିବେ ଜିତିବା ପାଇଁ। କିନ୍ତୁ କଂଗ୍ରେସର ଯେହେତୁ ସେଟା ଗୋଟେ ପ୍ରେଷ୍ଟିଜିୟସ ସିଟ୍, ତାକୁ ଯେନତେନ ପ୍ରକାରଣ ଜିତିବା ପାଇଁ ସମସ୍ତ ପ୍ରକାର ଶକ୍ତି କଂଗ୍ରେସ ସେଠି ଲଗେଇବ। କିନ୍ତୁ ୟାର ପ୍ରଭାବ ଭାରତବର୍ଷର ରାଜନୀତି ଉପରେ
ତ ନିର୍ବାଚନ ମଇଦାନକୁ ପ୍ରିୟଙ୍କା ଗାନ୍ଧୀ ଓହ୍ଲାଇବେ, କଣ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଇପାରେ ଏହାର, ପ୍ରଫେସର ବେହେରା?
ହଁ, ନିଶ୍ଚୟ ପ୍ରଭାବ ପଡିବ। ସେ ପ୍ରୋଜେକ୍ଟେଡ କରୁଛନ୍ତି ନେତା ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶରେ ବିଶେଷ କରିକି। ତେଣୁ ନିର୍ବାଚନକୁ ଆସିଲେ ସେ ମହିଳା ଚେହେରା ଏବଂ ଇନ୍ଦିରା ଗାନ୍ଧୀ, ଗାନ୍ଧୀ ପରିବାରର ଚେହେରା, ୟାକୁ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ଏପଟେ ରାହୁଲ ଗାନ୍ଧୀ ଅଛନ୍ତି। ତେଣୁ ମଇଦାନକୁ ନ ଓହ୍ଲେଇଲେ, ଇଲେକ୍ସନ ଲଢ଼ିଲେ କଂଗ୍ରେସର ଶକ୍ତି ଅଭିବୃଦ୍ଧି କରିବାକୁ କଂଗ୍ରେସ ଚାହୁଁଛି ଉତ୍ତରପ୍ରଦେଶରେ। କିନ୍ତୁ ବର୍ତ୍ତମାନ ସମୀକରଣ ଯାହା, ସେଠି କଂଗ୍ରେସର ଯୋଉ ମୂଳ ଭୋଟ ବ୍ୟାଙ୍କ ଥିଲା, ଦଳିତ ଭୋଟ, ଆଦିବାସୀ ଭୋଟ, ଚାଷୀ ଭୋଟ, ଇଏ ଆଉ କଂଗ୍ରେସ ସାଙ୍ଗରେ ନାହିଁ। ତେଣୁ ବର୍ତ୍ତମାନ ସେଇ ତାଙ୍କ ଇସ୍ୟୁକୁ ନ ଉଠେଇଲେ କଂଗ୍ରେସ ସେ ଭୋଟ ଆଣିପାରିବନି। ମୁଖ୍ୟତଃ ସେଠି ଉତ୍ତରପ୍ରଦେଶରେ ଲଢେଇ ହବ ବିଜେପି ଏବଂ ସମାଜବାଦୀ ପାର୍ଟି ଭିତରେ। ଆଉ ଯିଏ ଛୋଟ ଛୋଟ ଦଳ ତାଙ୍କର ଭୋଟ ନେଇଛନ୍ତି ଏବଂ ଉତ୍ତର ଭାଗରେ ତାଙ୍କର ଚାଷୀମାନଙ୍କର ପ୍ରଭାବ ଯୋଉଠି ଅଛି, ସେଠି ୟାଙ୍କୁ ଦେଲା ପରେ ଚରଣ ସିଂଙ୍କୁ ସେ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଉଦ୍ୟମ କରୁଛି ବିଜେପି। ତେଣୁ ୟା ପରେ ଗୋଟେ କୋର ଭୋଟ ବେସ୍ କଂଗ୍ରେସର ଉତ୍ତରପ୍ରଦେଶରେ ନାହିଁ, ଖାଲି ଗୋଟେ
ନିହାତି କୋର ଭୋଟ ବେସ୍ ହ୍ରାସ ପାଉଛି କଂଗ୍ରେସ ଉତ୍ତରପ୍ରଦେଶରେ, ସ୍ଥିତି ସେଠାରେ ଶୋଚନୀୟ। ଏବଂ ଇଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଯେ ସୋନିଆ ଗାନ୍ଧୀ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ଏବଂ ତାଙ୍କ ସ୍ଥାନରେ ଝିଅ ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ହୋଇପାରନ୍ତି, ତେଣୁ ଆର କ'ଣ ପ୍ରଭାବ ରହୁଛି ଏବଂ ପ୍ରକୃତରେ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି କି ନାହିଁ ପ୍ରିୟଙ୍କା ଗାନ୍ଧୀ ରାୟବରେଲିରୁ, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ମାନସ ବେହେରା, ରାଜନୀତି ସମୀକ୍ଷକ, ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।